ଯାତ୍ରା କଳାକାରମାନେ ସବୁବେଳେ ମଞ୍ଚରେ ଅଭିନୟ କରିକି ସାଧାରଣ ଜନତାଙ୍କୁ ମନୋରଞ୍ଜନ ଦେଇଥାନ୍ତି। ସେମାନେ ଆଜି ତାଙ୍କ ପ୍ରତି ହେଇଥିବା ଅନ୍ୟାୟ ଓ ତାଙ୍କ ଦାବି ନେଇ ଆସିକି ଲୋଅର ପିଏମଜିରେ ଆମରଣ ଅନଶନ କରିଛନ୍ତି। ଦୁଇ ଦଫା ଦାବି ରହିଛି ରାଜ୍ୟ ସରକାରଙ୍କ ପାଖରେ ତାଙ୍କର। ତେବେ ବଡ଼ ବଡ଼ ଅଭିନେତାଙ୍କ ସହ ଆରମ୍ଭ କରି ସହ କଳାକାରଙ୍କଠୁ ଆରମ୍ଭ କରି ହିରୋ, ଭିଲିଆନ, ହିରୋଇନ ସମସ୍ତେ ଆଜି ଲୋଅର ପିଏମଜିରେ ଏକାଠି ହେଇଛନ୍ତି ନିଜର ଦାବି ନେଇ। ରାଜ୍ୟ ସରକାର ଯାତ୍ରା କଳାକାରଙ୍କ ପ୍ରତି କରିଥିବା ଅନ୍ୟାୟ ପାଇଁ ସେମାନେ ଆଜି ଆସିକି ଏଠି ଏକାଠି ହେଇଛନ୍ତି। ଆମେ ଆସନ୍ତୁ ଯାତ୍ରା କଳାକାରଙ୍କ ସହ ଆଲୋଚନା କରିବା। ଦୈତାରୀ ପଣ୍ଡା ଆମ ସହ ଅଛନ୍ତି। ସାର୍, କ'ଣ ଚାହୁଁଛନ୍ତି, କ'ଣ ଦାବି ରହିଛି ଆପଣଙ୍କର?
ଆମେ ବଞ୍ଚିବୁ କେମିତି? ଓଡ଼ିଶାର କଳା ସଂସ୍କୃତି ବଞ୍ଚିବ କେମିତି? ଏତିକି ଆମେ ବଞ୍ଚିବୁ କେମିତି, ସେତିକି ଦାବି ଆମର। ଆଉ ବିଶେଷ କିଛି ଦାବି
ମଞ୍ଚରେ ଅଭିନୟ କରିବାକୁ ଆପଣଙ୍କୁ ପରମିଶନ ମିଳୁନି ବର୍ତ୍ତମାନ?
ମିଳୁନାହିଁ ପା, ସେଇଥିପାଇଁ ବସୁଛୁ। ଯେଉଁ ଯେତିକି ପାଇଁ ମିଳିଛି ସେ ମିଳିବାରେ ହେଇପାରିବନି, ଚାଲିପାରିବନି ଯାତ୍ରା ମଞ୍ଚ।
ଆପଣ ଏନେଇ ବାରମ୍ବାର ଗଲେଣି, ପ୍ରଶାସନକୁ ଜଣେଇଲେଣି, ସରକାରଙ୍କୁ ଜଣେଇଲେଣି, କ'ଣ କିଛି ଫଳ ବାହାରୁଛି?
ଶେଷରେ ପ୍ରାୟ ଅଭିନୟ କରୁଛୁ। ଆଉ ଏ ଅଭିନୟଟା ବର୍ତ୍ତମାନ ଆମର ନିଜସ୍ୱ ଅଭିନୟ, ଏଇଟା ମଞ୍ଚ ଅଭିନୟ। ଆମେ ନିଜସ୍ୱ ଅଭିନୟ ସରକାରଙ୍କ ପାଖରେ ଗୁହାରି କରିବାକୁ ଆସିଛୁ। ଅନେକ ଥର ଗୁହାରି କଲୁଣି, ଆମ କଥାକୁ ଶୁଣୁନାହାନ୍ତି, ପ୍ରତିଶ୍ରୁତି। ଏଥର ଆମେ ଅନଶନରେ ବସୁଛୁ।
ମଞ୍ଚରେ ଅଭିନୟ କରି ଲୋକମାନଙ୍କୁ ମନୋରଞ୍ଜନ ଯୋଗାଉଥିଲେ, ଆଜି ନିଜ ଦାବି ପାଇଁ ରାସ୍ତାରେ।
ପ୍ଲିଜ୍, ଆମେ ଏଠି ଅନେକ ଥର କହିଲୁଣି, ଆପଣ ଟିକେ
ବର୍ତ୍ତମାନ ହେଉଛି ସରକାର ଆମକୁ ବାରମ୍ବାର ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଲେ, କିନ୍ତୁ ଆମ ମଞ୍ଚ ଆମକୁ ଫେରେଇଲେନି। ତେଣୁ ଆଜି କେବଳ ଗୋଟିଏ ଦାବି, ଆମେ ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କରୁଛୁ, ଆପଣମାନଙ୍କ ଜରିଆରେ ଆମେ ମେମୋରାଣ୍ଡମ୍ ତ ଧରେଇଛୁ ସରକାରଙ୍କୁ। 12 ଦଫା ଦାବି 1.5 ବର୍ଷ ପୂର୍ବରୁ ଦିଆଯାଇଥିଲା। ଆଜି ପୁଣି ଆମେ କହୁଛୁ ଯେ କି ଆମ ମଞ୍ଚ ଆମକୁ ଫେରି ଦିଆଯାଉ। ମଞ୍ଚ ଏଇଥିପାଇଁ ଫେରି ଦିଆଯାଉ କାହିଁକିନା 3.5 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ୟାକୁ ନେଇକି ଜୀବିକା ନିର୍ବାହ କରୁଛନ୍ତି। ତେଣୁ ଆକୁ ଅଣଦେଖା ନ କରାଯାଉ, ନହେଲେ ଆଗାମୀ ଦିନରେ ରାଜ୍ୟରେ ଆଉ କେହି ରହିବେ ନାହିଁ। ଏ ସରକାର ଯଦି ଥିବେ ତାହେଲେ କଳାକାର ଏ ରାଜ୍ୟରେ ରହିବେନି। ଇଏ ସବୁ ବାହାରକୁ, ବର୍ତ୍ତମାନ ଆମର ୱେଷ୍ଟବେଙ୍ଗଲରେ ଯାଇକି ଆମ ଟିମ୍ ସେଠି କଳା ପରିବେଷଣ କରୁଛି। ତାପରେ ଆମେ ଛତିଶଗଡ଼ ଖୋଜିବୁ, ଝାଡ଼ଖଣ୍ଡ ଖୋଜିବୁ, ଆନ୍ଧ୍ରପ୍ରଦେଶ ପଳେଇବୁ, ବେଙ୍ଗଲ ପଳେଇବୁ। ତାହେଲେ ଆମ ରାଜ୍ୟ ଯେଉଁଠି ଆମ ଜନ୍ମମାଟି, ସେଠି ଯେତେବେଳେ ଆମକୁ ରାଜ୍ୟ ସରକାର ଅଣଦେଖା କରୁଛନ୍ତି, ତାହେଲେ ଆମ ଜୀବିକା ପାଇଁ ତ ଆମେ ଦାଦନ ଖଟିବା ପାଇଁ ଯିବୁ। ଆମେ ତ ଆଉ କିଛି କରିପାରିବୁନି, କାହିଁକିନା କଳା ପରିବେଷଣ କରିବା ଆମର ଅଭ୍ୟାସ। ତେଣୁ ବାଧ୍ୟ ହେଇ ଆମେ ବାହାରକୁ ପଳେଇବୁ, ନହେଲେ ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ଆମ କଥା ନ ଶୁଣିଛନ୍ତି ସେତେ ଦିନ ପର୍ଯ୍ୟନ୍ତ ଆମେ ଏଠି ଅଖିଆ ଅପିଆ ବସିକି ରହିଲୁ। ଆଉ ଯେହେତୁ କୋଭିଡ଼ ଅଛି, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ 300 ଲୋକରେ ସୀମିତ ରଖୁଛୁ। 300 ଲୋକ ପରେ ଆଗାମୀ ଦିନରେ ଆମ ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ, 30ଟି ଯାକ ଜିଲ୍ଲାରେ ଜିଲ୍ଲାପାଳ ମହୋଦୟଙ୍କ ସାମ୍ନାରେ ମଧ୍ୟ କଳାକାରମାନେ ସେଠି ଆମରଣ ଅନଶନରେ ବସିବେ।
ତେବେ ଯାତ୍ରା କଳାକାରଙ୍କ ଚରମ ବାଣୀ, ଯଦି ତାଙ୍କୁ ଯାତ୍ରା ଅଭିନୟ କରିବା ପାଇଁ ମଞ୍ଚ ନ ମିଳେ ଓଡ଼ିଶାରେ, ତାହେଲେ ସେମାନେ ଓଡ଼ିଶା ଛାଡ଼ି ଛତିଶଗଡ଼, ପଶ୍ଚିମବଙ୍ଗ ପଳେଇବେ ଓ ସେଠାରେ ପରିବେଷଣ କରିବେ। ମ୍ୟାଡ଼ାମ, କେତେ ଦିନ ଅନଶନ ଚାଲିବ?
ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ ଦାବିକୁ ମାନି ନ ନେଉଛନ୍ତି ସେତେ ଦିନ ପର୍ଯ୍ୟନ୍ତ।
ମ୍ୟାଡ଼ାମ, ଆମେ ଦେଖୁ ସବୁବେଳେ ମଞ୍ଚରେ ଆପଣଙ୍କୁ ଅନେକ ଲୋକ ଯାଆନ୍ତି ଆପଣଙ୍କୁ ଦେଖିବା ପାଇଁ, ଯାତ୍ରା ଦେଖିବା ପାଇଁ ମନରେ ଗୋଟେ ଉତ୍ସାହ ଥାଏ। ଆଜି ଆପଣମାନେ ଆସି ରାସ୍ତାରେ ନିଜ ଦାବି ପାଇଁ ବସିଛନ୍ତି, କ'ଣ ମନ ଦୁଃଖ ହେଉଛି, କ'ଣ ମନ ଭିତରୁ ଆସୁଛି, ସରକାର ଶୁଣିବେ, କ'ଣ ଆଶା ରଖୁଛନ୍ତି?
ହଁ, ସେଇ ତ ଆମ ମଞ୍ଚ ଆମଠୁ ଛଡ଼େଇ ନିଆ ହେଇଛି ବୋଲି ଆମ ମନରେ ସେଇ ଏଇ କଷ୍ଟଟା ଆମ ମନରେ ଏଇଆ। ମୁଁ ହେଉଛି ମଞ୍ଚ ଅଭିନେତ୍ରୀ, କିନ୍ତୁ ୱାନ୍ ଡେ ଆମର ମୁଁ କୌଣସି ପ୍ରଫେସନାଲ ପାର୍ଟିର ଆର୍ଟିଷ୍ଟ ନୁହେଁ। ଆମେ କେତେ ଜଣ ଏଠିକି ଆସିଛୁ, ପ୍ରାୟ 20-25 ଜଣ ଆସିଛୁ।
ବସିବେ?
ବସିବୁ ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ ଦାବିକୁ ମାନି ନ ନେଇଛନ୍ତି। ସେଟାକୁ ଲାଷ୍ଟ ପର୍ଯ୍ୟନ୍ତ ଯଦି ଆମକୁ ଆତ୍ମାହୁତି ଦେବାକୁ ପଡ଼େ, ଆମେ ଆତ୍ମାହୁତି ଦେବାକୁ ରାଜି ଅଛୁ, କିନ୍ତୁ ଆମ ମଞ୍ଚ ଆମକୁ ଫେରେଇ ଦିଅନ୍ତୁ।
ନିହାତି ଭାବେ ମଞ୍ଚ ଫେରାଅ, ଆମକୁ ପରମିଶନ ଦିଅ, ଏଇଭଳି ଦାବିରେ ଆମର ଅନଶନ ଦାବିରେ ଆଜି ଲୋଅର ପିଏମଜି ଠାରେ ଆପଣ ଦେଖୁଥିଲେ ଯାତ୍ରା କଳାକାରମାନେ ବସିଛନ୍ତି ନିଜ ଦାବି ପାଇଁ। ଯଦି ତାଙ୍କୁ ସୁଯୋଗ ନ ମିଳେ ଓଡ଼ିଶାରେ, ତାହେଲେ ସେ ରାଜ୍ୟ ଛାଡ଼ି ପଳେଇବେ। ଆଚ୍ଛା, କ'ଣ କହିବେ ଆପଣ, ଦାବି ପୂରଣ ନହେଲେ କ'ଣ କରିବେ?
ଦାବି ପୂରଣ ନହେଲେ ଆମେ ଯେଉଁ 3 ଲକ୍ଷ 4 ଲକ୍ଷ କଳାକାର ଅଛନ୍ତି ଓଡ଼ିଶା ଛାଡ଼ି ପଳେଇଯିବୁ। ହେଲା, ଆମେ କ'ଣ ଭୋଟ ଦେଉନୁ ସରକାରଙ୍କୁ? ଆମେ ଯେଉଁଠି ପାର୍ଟି ଥିବ ଗାଡ଼ିରେ ରିଜର୍ଭ କରିକି ଆସିକି ଆମେ ଭୋଟ ଦେଇଛୁ। ପ୍ରତ୍ୟେକଟି କଳାକାର ସମସ୍ତେ ଭୋଟ ଦେଇଛନ୍ତି। ଆଉ ଯଦି କଳାକାର ଆମ କଥା ନ ଶୁଣିବେ, ୟାର ଜବାବ ଆମେ ଆସନ୍ତା ଇଲେକ୍ସନକୁ ଦେବୁ। ଗୋଟେ କଳାକାର ଚାହିଁଲେ ସବୁ କରିପାରିବ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଯାତ୍ରା କଳାକାର ମାନଙ୍କ ଭିତରେ କିଭଳି ଭାବେ ଆକ୍ରୋଶ ରହିଛି ଓ ସେମାନେ ରାଜ୍ୟ ସରକାରଙ୍କ ପାଖରେ ନିଜର ଦାବି ଉପସ୍ଥାପନ କରିଛନ୍ତି। ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେମାନେ ଏଠି ଆମରଣ ଅନଶନରେ ବସିବେ, ଚରମବାଣୀ ସରକାରଙ୍କୁ ଶୁଣାଇ ଦେଇଛନ୍ତି।